ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଛନ୍ କିମ୍ବା ଆଗରୁ ଯଦି ଆପଣମାନେ କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ ଆର୍ ଏବେ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ ବେଲେ ତ ନିହାତି ଭାବେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଥିବା। କାଏଁ ଯେ ବେଲେ ଦେଖୁନ୍, ସମସ୍ତଙ୍କରଟା ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂରେ ବାକି ଅଛେ, କାହାରଟା ବି କମ୍ପ୍ଲିଟ୍ ନାଇଁ ହେବାର୍। ତ ଯେନ୍ ବାକି ଅଛେ ପେଣ୍ଡିଂଟା କମ୍ପ୍ଲିଟ୍ ଆପଣମାନେ କେନ୍ତା କରି କରିବେ, କେବେ କମ୍ପ୍ଲିଟ୍ ହେବା, ଟୋଟାଲ୍ ଯେନ୍ଟାକି ଆଜି ଆପଣମାନେ ଏଇ ଭିଡ଼ିଓରେ ଜାନବାକେ ପାଇବେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍ ଯେ ଯେନ୍ମାନେ ବାଇ ମିଷ୍ଟେକ୍ରେ କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ, ଯଦି ତାଙ୍କର ପାଖେ ଜମି ଅଛେ, ସେମାନେ ଯଦି ଚାଷୀ ଅଛନ୍ ବେଲେ ସରକାର ଗୋଟେ ଯେନ୍ଟାକି ଅପଡ଼େଟ୍ ଦେଲେ ଯେ ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରବେ। ଆଉ ଭୂମିହୀନମାନେ ଯଦି ତାଙ୍କର ପାଖେ ଚାଷ ଜମି ଅଛେ, ଚାଷୀ ଅଛନ୍ ବୋଇଲେ ସେମାନେ ଚାଷୀ ହିତାଧିକାରୀ ଭାବେ ସିଏମ୍ କିଷାନ ଯୋଜନାରେ ପଇସା ପାଇପାରବେ ବୋଲିକରି ଘୋଷଣା କଲେ। ତାରପରେ ଅନେକ ହିତାଧିକାରୀ କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ, ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍। ତ ଫାର୍ମର ରେଜିଷ୍ଟ୍ରେସନ୍ ଯେତେବେଲେ କଲେ, ତାପରେ ନୂଆ ଲୋକ ବି ଆବେଦନ କରିଛନ୍। ତ ଆପଣଙ୍କର ଭିଏଡବ୍ଲ୍ୟୁ ବି କମ୍ପ୍ଲିଟ୍ ହେଇସାରିଛେ, ବ୍ଲକ୍ ଅଫିସରେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଛେ, ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଛେ, କଲେକ୍ଟର ଅଫିସରେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଛେ। ହେଲେ ଏବେ ଯଦି ଦେଖମା, ଷ୍ଟେଟ୍ ଭେରିଫିକେସନ୍ଟା ଆପଣଙ୍କର ପେଣ୍ଡିଂ ରହୁଛେ। ତ ସେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂକେ ଆପଣମାନେ କମ୍ପ୍ଲିଟ୍ କେନ୍ତା କରିବେ? ଆଉ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ନାଇଁ ହେଲେ ପଇସାଟା ନାଇଁ ମିଲେ ଆର୍ ଆପଣମାନେ ଯେନ୍ଟାକି ଯୋଗ୍ୟ ହିତାଧିକାରୀ ନାଇଁ ହୁଏ। ତ ଦେଖୁନ୍, ଆପଣମାନଙ୍କର କମ୍ପ୍ଲିଟ୍ କେନ୍ତା ହେବା, ଆପଣମାନେ ବୁଝବା ଲାଗି ଚେଷ୍ଟା କରୁନ୍, ଧ୍ୟାନ ସେ ଆପଣମାନେ ବୁଝୁନ୍। ଏଥିଲାଗି ଆପଣମାନେ କୌଣସି ଟେନସନ୍ ନେବାର୍ ନାଇଁନ। କେନ୍ତା ଟେନସନ୍ ନାଇଁ ନେବେ, ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ଯେତେବେଲେ କାଲିଆ ଯୋଜନା ମିଲୁଥିଲା, କାଲିଆ ଯୋଜନାରୁ ଯେନ୍ ସିଏମ୍ କିଷାନ ଯୋଜନାକେ ରିଡାଇରେକ୍ଟ ହେଲା, ସେ ଗୋଟେ ଯୋଜନା, କିନ୍ତୁ ନାଁଟା ଅଲଗା ଅଛେ। ବାକି ଯେତେବେଲେ କାଲିଆ ଯୋଜନାଟା ବନ୍ଦ ହେଇଗଲା ବୋଲି କହେମା, ଯେତେବେଲେ କାଲିଆ ଯୋଜନା ବନ୍ଦ ହେଇକରି ସିଏମ୍ କିଷାନ ଯୋଜନାରେ ଲାଗୁ ହେଲା, ତ ସେତେବେଲେ ଯେନ୍ମାନେ କାଲିଆ ଯୋଜନା ପଇସା ପାଉଥିଲେ, ଯେନ୍ମାନେ ପାଉଥିଲେ, ଯାହା ବି ପାଉଥିଲେ, ସମସ୍ତଙ୍କରଟା VAW verification, block, district, collector ଏସବୁ ପୁରା ପେଣ୍ଡିଂରେ ଥିଲା। ଯେତେବେଲେ କାଲିଆ ଯୋଜନାର ଟାଇମ୍ଟା ସରିଗଲା, ପୁରା ସବୁ ପେଣ୍ଡିଂରେ ରହିଗଲା, କେନ୍ଟା ବି ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେଇଥେ। କିନ୍ତୁ କାଲିଆ ଯୋଜନା ବେଲେ ସେଟା କମ୍ପ୍ଲିଟ୍ ଥିଲା, ଫିର୍ ଯେନ୍ଟାକି ପେଣ୍ଡିଂରେ ରହିଗଲା। ତାର୍ ପରେ ଯେନ୍ ଦିନ ପଇସା ମିଳିଲା, ସିଏମ୍ କିଷାନ ଯୋଜନାର ପଇସା କେବେ ମିଳିଥିଲା? ପହଲା କିସ୍ତି 2024 ଥିଲା, ସେପ୍ଟେମ୍ବର ମାସର 8 ତାରିଖ ନୂଆଖାଇ ଥିଲା। ସେଦିନ ସରକାର ପଇସା ଦେଇଥିଲେ ଆଉ ସେଦିନ ସମସ୍ତଙ୍କରଟା କମ୍ପ୍ଲିଟ୍ ହେଇଥିଲା, କାହାରଟା ବି ବାକି ନେଇ ରହିଥେ। ଯେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍, ଯେତେ ଜଣ ପଇସା ପାଇବାର କଥା ଯେନ୍ ପାଇଛନ୍, ସମସ୍ତଙ୍କରଟା ଗୋଟେ ଦିନ ଏଖା ଯେନ୍ଟାକି state verification, collector, district, block, VAW ଯାହା ବି ଅଛେ, ସବୁ ଯେନ୍ଟାକି ଗୋଟେ ଦିନ କମ୍ପ୍ଲିଟ୍ ହେଲା ଆଉ ପଇସା ଆସିଥିଲା 8 ତାରିଖ ଦିନ। ତ ଇ ଭଳିଆ ଦେଖୁନ୍, ତ ଅନେକ ଲୋକରଟା ସେତେବେଲେ 8 ତାରିଖ ଦିନ ବି କମ୍ପ୍ଲିଟ୍ ହେଇଥିଲା, ଅନେକ ଲୋକରଟା 7 ତାରିଖ ବି ହେଇଥିଲା, 6 ତାରିଖ ବି, 5 ତାରିଖ ବି, 4 ତାରିଖ ବି, ଧୀରେ ଧୀରେ କରି ସମସ୍ତଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ 8 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସର 8 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କଟା ପୁରା କମ୍ପ୍ଲିଟ୍ ହେଇଗଲା। ଆର୍ 8 ତାରିଖ ଦିନ ପଇସା ଆସିଲା ଆଉ 9 ତାରିଖ ଦିନ ଖାତାକେ ପଇସାଟା ପହଞ୍ଚିଥିଲା। ତ ଠିକ୍ ଇ ଭଳିଆ ଆପଣଙ୍କର ବି ଯଦି ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଅଛେ, ଆପଣମାନେ ଚିନ୍ତା ନାଇଁ କରବାର୍ କଥା। କାଏଁ ଯେ ଚିନ୍ତା ନାଇଁ କରବାର୍ କଥା ବୋଲି ମୁଇଁ କହୁଛେ, ଦେଖୁନ୍, ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଦେଖୁନ୍, ଆପଣମାନେ ଯେତେବେଲେ ଅନଲାଇନ୍ ଆବେଦନ କଲେ କିମ୍ବା ଫାର୍ମର ରେଜିଷ୍ଟ୍ରେସନ୍ କଲେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଲା, ଚେକ୍ ବି କରିଥିବେ ଆପଣମାନେ। ତାରପରେ ଭେରିଫିକେସନ୍ ଲାଗି କେନେ ଗଲା ଆପଣଙ୍କର ଡକୁମେଣ୍ଟସଟା? ଭିଏଡବ୍ଲ୍ୟୁ ପାଖକେ ଗଲା। ତ ଭିଏଡବ୍ଲ୍ୟୁ ଆଜ୍ଞା ଯେତେବେଲେ ଦେଖିଲେ, ଆପଣଙ୍କର ସବୁ ଠିକ୍ ଠାକ୍ ରହେଲା, ଠିକ୍ ଠାକ୍ ଥିଲା ବୋଲିକରି ସେମାନେ ପଠାଲେ ବ୍ଲକ୍କେ। ତାରପରେ ବ୍ଲକ୍ରେ ଭେରିଫିକେସନ୍ ହେଲା ଆଉ ବ୍ଲକ୍ରେ ଯେତେବେଲେ ଚେକିଂ ହେଲା, ଆପଣଙ୍କର ଡକୁମେଣ୍ଟସ୍ ମାନେ ସବୁ ଠିକ୍ ଠାକ୍ ଅଛି କି ନାଇଁ, ଠିକ୍ ଭାବେ ଜମି ଦେଇଛନ୍ କି ନାଇଁ, ଠିକ୍ ଭାବେ KYC update, କୃଷକ ପୋର୍ଟାଲ୍ ଠିକ୍ ଅଛି କି ନାଇଁ, ଏସବୁ ଯେତେବେଲେ ଚେକିଂ ସରିଲା, ଠିକ୍ ହେଲା, ବ୍ଲକ୍ ଅଫିସରେ ଠିକ୍ ରହେଲା, ତାରପରେ ପଠେଇଦେଲେ ଡିଷ୍ଟ୍ରିକ୍ଟକେ। ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହେଲା। ଡିଷ୍ଟ୍ରିକ୍ଟରେ ଯେତେବେଲେ ଠିକ୍ ରହେଲା ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ପଠେଇଦେଲେ କଲେକ୍ଟର ପାଖକେ, କଲେକ୍ଟର ଅଫିସକେ। ଯେତେବେଲେ ଦେଖୁନ୍, ଆପଣଙ୍କର ଭିଏଡବ୍ଲ୍ୟୁ ସରିଗଲାନ, ବ୍ଲକ୍ ସରିଗଲାନ, ଡିଷ୍ଟ୍ରିକ୍ଟ ସରିଗଲାନ, କଲେକ୍ଟର ସରିଗଲାନ ବେଲେ ଷ୍ଟେଟ୍ ଭେରିଫିକେସନ୍ଟା ଖାଲି ବାକି ଅଛି। ତ ଇ ଚାରିଟା ଯେତେବେଲେ ସରିଯାଇଛେ ଆପଣଙ୍କର ଚାରିଟା ଅଫିସରେ ବେଲେ ଷ୍ଟେଟ୍ ଭେରିଫିକେସନ୍ଟା ଆପଣଙ୍କର ଅଟୋମେଟିକ୍ ହେବା, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ବାକି ଆପଣମାନେ ଦେଖୁନ୍, ଟିକେ ୱେଟ୍ କରବାକେ ପଡ଼ବା। ୱେଟ୍ ବୋଇଲେ ଦେଖୁନ୍, କେତେ ଦିନ ୱେଟ୍ କରବେ?
କି ପଇସାଟା ଯେନ୍ ମିଲବାକେ ଯାଉଛେ ଅକ୍ଷୟ ତୃତୀୟା ଦିନ, 30 ତାରିଖ ଦିନ, ଆଜିରୁ ଆପଣମାନେ ହିସାବ କରୁନ୍, ଯେତେ ଦିନ ବି ଅଛେ, 10 ଦିନ ହଉ, 12 ଦିନ ହଉ, ଯାହା ବି ଅଛେ, ଆପଣମାନେ ୱେଟ୍ କରିଥିବେ, ଦେଖିବେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂଟା 30 ତାରିଖ ଭିତରେ କନଫର୍ମ ହେଇଯିବା, ଆପଣଙ୍କର ପୁରା 100% ହେବା। କାଁ ଯେ ବେଲେ ଦେଖୁନ୍, ଯଦି ଆପଣଙ୍କର କିଛି ଫେଲ୍ ଫାଲ୍ ରହିଥିତା, ଭୁଲ ଭାଲ ଯଦି ରହିଥିତା ବେଲେ ଏଇ ଚାରିଟା ଅଫିସରୁ ଆପଣଙ୍କର ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେଇଥିତା। ଆପଣଙ୍କର ସବୁ ଠିକ୍ ଅଛେ, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ଯେନ୍ ପେଣ୍ଡିଂ ଅଛେ, ଷ୍ଟେଟ୍ରେ ଆପଣଙ୍କରଟା ଅଫିସର ମାନେ ନାଇଁ ଦେଖବାର୍ ତା, ଯେନ୍ଟାକି ଭେରିଫିକେସନ୍ କରବାର୍ ଲାଗି ନାଇଁ ଦେଖବାର୍ ବୋଲିକରି ସେଟା ଅଛେ, ବାକି ଅଛେ। ଯେତେବେଲେ ଦେଖିବେ ସେତେବେଲେ ନିହାତି ଭାବେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବା। ଆର୍ କେତେବେଲେ ଦେଖିବେ? 30 ତାରିଖ ଭିତରେ ଏକା ଦେଖିବେ, ତାର୍ ଆଗକେ ନାଇଁ। କାହିଁ ଯେ ଚାରିଟା ଅଫିସରୁ ଆପଣଙ୍କର କ୍ଲିୟର୍ ହେଇ ସାରିଲାନ, କେନ୍ସି ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ନାଇଁନ ବେଲେ ଷ୍ଟେଟ୍ ଭେରିଫିକେସନ୍ରେ ବି କିଛି ପ୍ରୋବ୍ଲେମ୍ ନାଇଁ ବାହାରେ। କାହିଁ ଯେ ଇ ଚାରିଟା ଅଫିସରେ ଯେନ୍ କମ୍ପ୍ଲିଟ୍ ହେଇସାରିଛେ, ଇନ ତ ନିହାତି ଭାବେ ସବୁ ଚେକିଂ ହେଇଥିବା। ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ମାନେ ଦେଇଛନ୍, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅନଲାଇନ୍ ଆବେଦନ କରିଛନ୍, ସବୁ ତ ଠିକ୍ଠାକ୍ ଅଛେ ବୋଲିକରି ଏକା ଚାରିଟା ଅଫିସରେ ଭେରିଫିକେସନ୍ଟା ସରିଲା। ତ ସବୁ ଠିକ୍ ଅଛେ, ସେଥିଲାଗି ଆପଣ କିଛି ଚିନ୍ତା କରବାର୍ ନାହିଁ। ଷ୍ଟେଟ୍ ଭେରିଫିକେସନ୍ଟା 30 ତାରିଖ ଭିତରେ ନିହାତି ଭାବେ ଆପଣଙ୍କର ହେଇଯିବା। କାହିଁ ଯେ ବୋଲେ ଦେଖୁନ୍, ମୁଇଁ ଆଗରୁ ଗୋଟେ ଭିଡ଼ିଓଟା ଦେଇଥିନି ଯେ ଆପଣଙ୍କର KYC failure ଥିଲେ କି ଆପଣଙ୍କର କୃଷକ ପୋର୍ଟାଲ ଫେଲର୍ ଥିଲା ବୋଲିକରି। ବାକି ଦେଖୁନ୍, ଏବେ ଯାହା ଅପଡ଼େଟ୍ ମିଳିଲା ଯେ ଆକ୍ଚୁଆଲି ଚାରିଟା ଅଫିସରୁ ସବୁ ସରି ସାରିଲାନ ବେଲେ ଆପଣଙ୍କର କିଛି କମ୍ପ୍ଲେନ୍ ନାଇଁନ, ପୁରା ସବୁ କମ୍ପ୍ଲିଟ୍ ଅଛେ, କିଛିରେ ଆପଣଙ୍କର ଭୁଲ ଭାଲ ନାଇଁନ। ତ ସେଥିଲାଗି ଆପଣମାନେ ଅଚିନ୍ତା ରହୁନ୍, ଆପଣମାନେ ବି ନିହାତି ଭାବେ ପଇସା ପାଇବା ଲାଗି ଯାଉଛନ୍ 30 ତାରିଖ ଦିନ। କାଏଁ ଯେ ବେଲେ ଦେଖୁନ୍, 30 ତାରିଖ ଭିତରେ ହିଁ ଆପଣଙ୍କର କନଫର୍ମ ହେଇଯିବା। ଦେଖିବେ, ଯଦି 29 ତାରିଖ ପର୍ଯ୍ୟନ୍ତ ନାଇଁ ହେଉଛି ବୋଲେ 30 ତାରିଖ ଆପଣଙ୍କର 100% ହେବା ଆର୍ ଆପଣଙ୍କର ପାଖକେ ନିହାତି ପଇସା ଆସବା, ସିଓର ପଇସା ଆସବା। ଆପଣମାନେ ଖାଲି ୱେଟ୍ କରୁନ୍, ଆଉ 10-12 ଦିନର କଥା, ବେଶୀ ଦିନ ନାଇଁନ। ଆପଣଙ୍କର ଦେଖୁନ୍, ଚାରିଟା ଅଫିସରେ କମ୍ପ୍ଲିଟ୍ ହେଇସାରିଛେ, ଆପଣଙ୍କର ସବୁ ଠିକ୍ ଅଛେ, ଯାହା ବି ଡକୁମେଣ୍ଟସ୍ ଦେଇଛନ୍, ଯାହା ବି କରିଛନ୍, ଡକୁମେଣ୍ଟସଟା ସବୁ ଠିକ୍ ଅଛେ। ସେଥିଲାଗି କୌଣସି ଟେନସନ୍ ନେବାର ନାହିଁ। ଆପଣମାନେ ଅଚିନ୍ତା ରହୁନ୍, ପଇସା ନିହାତି ଭାବେ ପାଇବେ। ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ଟା ଅଟୋମେଟିକ୍ ହେବା। ଆପଣଙ୍କୁ କିଛି କରବାକେ ନାଇଁନ, କେନ୍ସି ଅଫିସ୍କେ ଦୌଡ଼ିବାର ନାଇଁନ, କେନ୍ସି ଜାଗାକେ ଯିବାର ନାଇଁନ, କେନ୍ସି ବ୍ରାଉଜରରେ ସର୍ଚ୍ଚ କରବାର ନାଇଁନ। ଆପଣ ୱେଟ୍ ଖାଲି କରୁନ୍, ବେଶୀ ଦିନ ୱେଟ୍ କରବାର ନାଇଁନ। ସେଟା ବି 30 ତାରିଖ ପାଖକେ ଆସିଗଲାନ, ଆଉ କେତେ ଦିନର କଥା ଅଛେ, ଆପଣମାନଙ୍କର କମ୍ପ୍ଲିଟ୍ ଅଟୋମେଟିକ୍ ହେବା ଆର୍ ଆପଣମାନେ ପଇସା ସୁନିଶ୍ଚିତ ଭାବେ ପାଇବେ। କାହିଁ ଯେ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେବା, ଆକ୍ଚୁଆଲି ଅଫିସରେ, ଷ୍ଟେଟ୍ ଅଫିସରେ ଯେନ୍ଟାକି ନାଇଁ ଦେଖିଥିବେ ଫର୍ମ ମାନେ, ଯେନ୍ଟାକି ସେମାନେ ନାଇଁ ଦେଖିଥିବେ, ସେଥିଲାଗି ଏକା ଯେନ୍ଟାକି ବାକି ରହିଯାଇଛେ। ଆର୍ ନିହାତି ଭାବେ ନାଇଁ ଦେଖିଲେ ବି ଏବେ 30 ତାରିଖ ଭିତରେ ଦିନେ ନାଇଁ ଦିନେ ଗ୍ୟାରେଣ୍ଟି ଦେଖିବେ ଆର୍ ଆପଣଙ୍କର ଠିକ୍ ହେବା ଆର୍ ଆପଣମାନେ ପଇସା ପାଇବେ।